ହ୍ୱାଟ୍ସଆପ୍ରେ ରହୁଛି ହିଡେନ୍ ଫୋଲ୍ଡର। ଲୁଚି ରହିଛି ମେସେଜ, ଫଟୋ ଏବଂ ଭିଡିଓ। ଫୋଲ୍ଡରରୁ ଯାଇ କରିହେବ ଡାଟା ଡିଲିଟ୍। ବହୁ ସଂଖ୍ୟାରେ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ରୂପେ ଆରମ୍ଭ ହୋଇଥିବା ଏହି ଆପ୍ରେ କଲିଂ, ଭିଡିଓ କଲିଂ ଏବଂ ଗ୍ରୁପ୍ କଲିଂ ସମେତ ଅନେକ କାମରେ ବ୍ୟବହାର କରାଯାଇଥାଏ। ଏହି ଆପ୍ରେ ଲୋକମାନେ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାର ଅଡିଓ, ଭିଡିଓ ଏବଂ ଅନ୍ୟ ମିଡିଆକୁ ସେୟାର କରିଥାନ୍ତି। ଏହାର ସିମ୍ପଲ ୟୁଜର ଇଣ୍ଟରଫେସ୍ କାରଣରୁ ଆମେ ବହୁତ ସାରା ଫଟୋ, ମେସେଜ, ଅଡିଓ ଏବଂ ଭିଡିଓ ସେଣ୍ଡ ଏବଂ ରିସିଭ୍ କରନ୍ତି। ଏହି ମିଡିଆ ଫାଇଲ୍ସ କାରଣରୁ ଆମ ସ୍ମାର୍ଟଫୋନ୍ରେ ବହୁତ ଗୁଡ଼ିଏ ସ୍ପେସ୍ ବ୍ୟବହାର ହୋଇଥାଏ। ଅନେକ ଥର ତ ସ୍ପେସ୍ ଫୁଲ୍ ହେବା କାରଣରୁ ସ୍ମାର୍ଟଫୋନ୍ ସ୍ଲୋ ହୋଇଯାଏ। ଅନେକ ମାମଲାରେ ତ ଆମେ କିଛି ଫାଇଲ୍ସକୁ ଡାଉନଲୋଡ୍ ହିଁ କରିପାରନ୍ତି ନାହିଁ। ଏମିତିରେ ବାସ୍ ଗୋଟିଏ ତରିକା ରହିଛି, ତାହା ହେଉଛି ସ୍ପେସ୍ ଫ୍ରି କରିବା। ଏଥିପାଇଁ ଆମେ ଅନେକ ମିଡିଆ ଫାଇଲ୍ସକୁ ଡିଲିଟ୍ କରିଥାନ୍ତି। ଯଦିଓ ଅନେକ ଥର ଏହିସବୁ କରିବା ପରେ ମଧ୍ୟ ଆମ ଫୋନ୍ରେ ସ୍ପେସ୍ ରହିନଥାଏ। ଏହାର କାରଣ ହେଉଛି ଏକ ହିଡେନ୍ ଫୋଲ୍ଡର। ଏହି ଫୋଲ୍ଡରରେ ହ୍ୱାଟ୍ସଆପ୍ର ବହୁତ ଡାଟା ସେଭ୍ ହୋଇ ରହିଥାଏ। ଏହି ଡାଟାକୁ ଡିଲିଟ୍ କରି ଆପଣ ସହଜରେ ଆପଣଙ୍କ ଫୋନ୍ର ଷ୍ଟୋରେଜକୁ ବଢ଼ାଇ ପାରିବେ। ତେବେ ଆସନ୍ତୁ ଜାଣିବା ଏହି ଫୋଲ୍ଡର କେଉଁଠି ଅଛି ଆଉ କେମିତି ଆପଣ ଏହି ଡାଟାକୁ ଡିଲିଟ୍ କରିପାରିବେ। ହ୍ୱାଟ୍ସଆପ୍ରେ ଆସୁଥିବା ବହୁତ ଡାଟା ଆପଣଙ୍କ ସ୍ମାର୍ଟଫୋନ୍ ଗ୍ୟାଲେରୀରେ ଷ୍ଟୋର ହୋଇଥାଏ। ଯଦିଓ କିଛି ଡାଟା ଏମିତି ବି ରହିଛି, ସାମାନ୍ୟ ଫୋଲ୍ଡରରେ ନ ଯାଇ ଏକ ହିଡେନ୍ ଫୋଲ୍ଡରରେ ଯାଇଥାଏ। ଏହି ଫୋଲ୍ଡର ସହଜରେ ଉପଲବ୍ଧ ହୋଇନଥାଏ, ବରଂ ଏହାକୁ ଆକ୍ସେସ୍ କରିବା ପାଇଁ କିଛି ଷ୍ଟେପକୁ ଫଲୋ କରିବାକୁ ହେବ। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ସର୍ବପ୍ରଥମେ ଆପଣଙ୍କୁ ନିଜ ସ୍ମାର୍ଟଫୋନ୍ର ଫାଇଲ୍ ବ୍ରାଉଜରକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ଇଣ୍ଟରନାଲ ଷ୍ଟୋରେଜର ଅପସନ୍ ମିଳିବ। ଏହି ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଆପଣଙ୍କୁ ଆଣ୍ଡ୍ରଏଡ୍, ଏହାପରେ କମ୍ ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍ ମିଡିଆକୁ ଯିବାକୁ ପଡ଼ିବ। ଯଦିଓ ଅଲଗା ଅଲଗା ଫୋନ୍ରେ ଏହି ଫୋଲ୍ଡର୍ସର ନାମ କିଛି ଅଲଗା ରହିପାରେ, ଏଠାରେ ଆପଣଙ୍କୁ ଅନେକ ଗୁଡ଼ିଏ ଅପସନ୍ ମଧ୍ୟ ମିଳିଯିବ। ଏଥିରେ ଆପଣ sticker, voice note, GIFs, audio, document, video ଏବଂ ଇମେଜ୍ ଅପସନ୍କୁ ଦେଖିପାରିବେ। ସବୁ ଫୋଲ୍ଡରରେ ଆପଣଙ୍କୁ କିଛି ସବ୍ ଫୋଲ୍ଡର ମଧ୍ୟ ମିଳିବ। ପ୍ରଥମ ଫୋଲ୍ଡରରେ ଆପଣଙ୍କୁ ବିଭିନ୍ନ ଆକାଉଣ୍ଟସ୍ ଭିତରେ ଥିବା ଚାଟିଂ ମିଳିବ। ଏଠାରୁ ଆପଣ ନିଜ ସ୍ମାର୍ଟଫୋନ୍ର ଷ୍ଟୋରେଜ ସ୍ପେସ୍କୁ ମଧ୍ୟ ଫ୍ରି କରିପାରିବେ। ଏଥିରେ ଆପଣଙ୍କୁ ଚାଟ୍ ହିଷ୍ଟ୍ରି ମଧ୍ୟ ଦେଖାଯିବ। ଏହିପରି ଭାବେ ଆପଣ ହ୍ୱାଟ୍ସଆପ୍ରେ ହିଡେନ୍ ଭାବେ ଥିବା ଫଟୋ, ଭିଡିଓ ଏବଂ ଅଡିଓ ଫାଇଲକୁ ଖୋଜି ଡିଲିଟ୍ କରିପାରିବେ। ଏହା ବ୍ୟତୀତ ଆପଣ ଏଥିରେ ସେହି ସବୁ ଫଟୋ, ଭିଡିଓ ଏବଂ ଅନ୍ୟାନ୍ୟ ମିଡିଆ ଫାଇଲ୍ସକୁ ପାଇପାରିବେ, ଯାହାକୁ ଆପଣ ଖୋଜୁଥିଲେ କିନ୍ତୁ ପାଉନଥିଲେ। Bureau report, rising Odisha.